ମୁଁ ଶଙ୍କର ବରୁଆ, The Gospel of Jesus YouTube ଚ୍ୟାନେଲରେ ଜଡ଼ିତ ପ୍ରତ୍ୟେକ ବନ୍ଧୁଗଣଙ୍କୁ ମୋର ସ୍ୱାଗତ ଏବଂ ଖ୍ରୀଷ୍ଟ ପ୍ରେମରେ ସମସ୍ତଙ୍କୁ ନମସ୍କାର ଜ୍ଞାପନ କରେ। ଆସୁ ଆମ୍ଭେମାନେ ଏହି ସମୟରେ କିଛି ଈଶ୍ୱରଙ୍କ ପବିତ୍ର ବାକ୍ୟରୁ କିଛି ବିଷୟ ଧ୍ୟାନ କରିବା। ଧ୍ୟାନ କରିବାର ପୂର୍ବରୁ ଆମ୍ଭେମାନେ ଏହାର ପ୍ରସଙ୍ଗ ଜାଣିବା। ଏହାର ପ୍ରସଙ୍ଗ ହେଉଛି, ଯେଉଁମାନେ ନ ଦେଖିକି ବିଶ୍ୱାସ କରି ଅଛନ୍ତି, ସେମାନେ ଧନ୍ୟ।
ଧନ୍ୟବାଦ ପ୍ରିୟ ବନ୍ଧୁ। ଆମେମାନେ ଯୋହନ ଲିଖିତ ସୁସମାଚାରରୁ କିଛି ବାକ୍ୟକୁ ଆମେମାନେ ଆଲୋଚନା କରୁଅଛୁ, ଯୋଉଟାକି ଆମେମାନେ ଜାଣୁ ଏ ବାକ୍ୟକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥାନ ପରେ ତାହାଙ୍କ ଶିଷ୍ୟମାନଙ୍କ ସମ୍ମୁଖରେ ବା ଶିଷ୍ୟମାନଙ୍କ ମଧ୍ୟରେ ଉପସ୍ଥିତ ହେବା ସମୟରେ ଏହି ବିଷୟକୁ ଆମ୍ଭେମାନେ ଜାଣିଅଛୁ, ଯୋଉଠିକି ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶାର୍ପିତ ପୂର୍ବରୁ 3.5 ବର୍ଷ କାଳ ପର୍ଯ୍ୟନ୍ତ ବହୁ ଉତ୍ତମ ରୀତିରେ ପ୍ରଭୁଙ୍କର ସେବା କାର୍ଯ୍ୟକୁ ସେ କରିଥିଲେ, ଯୋଉଟାକି ଲୋକମାନଙ୍କ ମଧ୍ୟରେ ଆଶ୍ଚର୍ଯ୍ୟ କାର୍ଯ୍ୟର ସହିତ ପ୍ରିୟ ବନ୍ଧୁ, ସ୍ୱର୍ଗରାଜ୍ୟ ବିଷୟରେ ଅନେକ ବିଷୟକୁ ଲୋକମାନଙ୍କ ମଧ୍ୟରେ ବର୍ଣ୍ଣନା କରିକି ତାଙ୍କ ସୁସମାଚାର ବା ତାଙ୍କ ଉଦ୍ଦେଶ୍ୟକୁ ସେ ବର୍ଣ୍ଣନା କଲେ। କିନ୍ତୁ ପୁନରୁତ୍ଥାନ ହେଲା ପରେ ପୁନର୍ବାର ଯୀଶୁଖ୍ରୀଷ୍ଟ 40 ଦିନ ପର୍ଯ୍ୟନ୍ତ ଏହି ଜଗତରେ ଅନେକ ସ୍ଥାନରେ ତାଙ୍କର ସୁସମାଚାରକୁ ସେ ପ୍ରଚାର କଲେ। ଆଉ ତାହା ମଧ୍ୟରୁ ଏକ ଶ୍ରେଷ୍ଠ ବାକ୍ୟ ଆମ୍ଭେମାନେ ବର୍ତ୍ତମାନ ଧ୍ୟାନ କରିବା ପାଇଁ ଯାଉଅଛୁ। ଏ ବାକ୍ୟକୁ ଯେତେବେଳେ ଆମେମାନେ ଧ୍ୟାନ କରୁଅଛୁ, ଶିଷ୍ୟମାନେ ସମସ୍ତେ ଗୋଟେ ଘରେ ପ୍ରିୟବନ୍ଧୁ, ଗୋଟେ ସବୁ ପ୍ରକାର କବାଟକୁ ବନ୍ଦ କରି ଗୋଟେ ଘରେ ଥିବା ସମୟରେ ସଦାପ୍ରଭୁ ସେମାନଙ୍କ ମଧ୍ୟରେ ଉପସ୍ଥିତ ହେଲେ, ବାକ୍ୟ ଲେଖାଯାଏ। ଆମେ ଦେଖୁଅଛୁ ଏଇ ଜାଗାରେ ପ୍ରିୟବନ୍ଧୁ, ଥୋମାଙ୍କ ବିଷୟରେ ସ୍ପଷ୍ଟ ଭାବରେ ପ୍ରଭୁ ବର୍ଣ୍ଣନା କରିଛନ୍ତି ବା ଥୋମାଙ୍କୁ ଗୋଟେ ଚେତନା ବା ଗୋଟେ ତାହାଙ୍କ ଭିତରେ ଥିବା ଦୁର୍ବଳତାକୁ ପୁନର୍ବାର ପ୍ରଭୁ ଥୋମାଙ୍କୁ ଜଣାଇଲେ। ଆମେ ଦେଖୁ ପ୍ରିୟ ବନ୍ଧୁ, ଥୋମାଙ୍କୁ ପ୍ରଭୁ କହିଲେ, ତୁମେ ଅବିଶ୍ୱାସ ହେଇକି ନ ରହିକି ବିଶ୍ୱାସ ହେଇକି ତୁମେ ରୁହ। ହାଲେଲୁୟା। ଦେଖ ପ୍ରିୟ ବନ୍ଧୁ, ଅବିଶ୍ୱାସ ହେଇକି ତୁମେ ରୁହ ନାହିଁ, କିନ୍ତୁ ବରଂ ତୁମେ ବିଶ୍ୱାସ ହେଇକି ତୁମେ ଜୀବନ କାଟ ତୁମେ। କାହିଁକି ଏଇ ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଥୋମାଙ୍କୁ କହିଲେ? ଥୋମାଙ୍କ ମୁଖ ନିର୍ଗତ ଅନେକ କଥା ବା ଥୋମା ତା ପୂର୍ବରୁ ଯୋଉଟା କି ପ୍ରଥମ ସପ୍ତାହରେ ବା ବିଶ୍ରାମ ଦିନରେ ଯେତେବେଳେ ଶିଷ୍ୟମାନେ ଥୋମା ନଥିବା ସମୟରେ ବାକି ତମାମ ଶିଷ୍ୟମାନେ ଏକତ୍ରିତ ହେଇଥିଲେ, ସେଇ ସମୟ ଇସ୍କରିୟୋତ ୟହୁଦାଙ୍କର ମୃତ୍ୟୁ ହେଇଥିଲା। ମାତ୍ର ବାକି ତମାମ 10 ଜଣ ଶିଷ୍ୟ ଏକତ୍ରିତ ଥିବା ସମୟରେ ଯୀଶୁଖ୍ରୀଷ୍ଟ ସେମାନଙ୍କ ମଧ୍ୟରୁ ଉପସ୍ଥିତ ହେଲେ। ଆଉ ସେମାନେ ବର୍ତ୍ତମାନ ତାହା ଦେଖିଲା ପରେ ଥୋମାଙ୍କୁ ଜଣାଉଛନ୍ତି ଯେ ଆମ୍ଭେ ଯୀଶୁଖ୍ରୀଷ୍ଟଙ୍କୁ ଦେଖିଅଛୁ, ଆମଙ୍କର ପ୍ରଭୁଙ୍କୁ ଆମେ ଦେଖିଅଛୁ। ଏଇ ପ୍ରକାର ଯେତେବେଳେ କହିଲେ, ଥୋମା କହିଲେ, ମୁଁ ବିଶ୍ୱାସ କରିବି ନାହିଁ, ମୁଁ ବିଶ୍ୱାସ କରିବି ନାହିଁ। ତୁମେ ପ୍ରଭୁଙ୍କୁ ଦେଖିଲି ବା ଯୀଶୁଙ୍କୁ ଦେଖିଲେ, କହିଲେ, ମୁଁ ବିଶ୍ୱାସ କରିବି ନାହିଁ, କାହିଁକି ନା ତାହାଙ୍କ ହାତରେ ଥିବା ଘା ବା ତାଙ୍କ ହାତରେ ଥିବା କଣ୍ଟା ଚିହ୍ନରେ ମୋ ଆଙ୍ଗୁଳି ନ ପୁରେଇଲେ ଏବଂ ତାହାଙ୍କ ସାଇଡ ଭାଗରେ ଯୋଉ ବର୍ଚ୍ଛା ମରାଯାଇଥିଲା ସେଇ ଜାଗାରେ ମୋ ହାତକୁ ନ ପୁରେଇଲେ ମୁଁ ବିଶ୍ୱାସ କରିବି ନାହିଁ, ଥୋମା କହିଥିଲେ। ତ ଦ୍ୱିତୀୟ ସପ୍ତାହ ଯେତେବେଳେ ଆସିଲା ପ୍ରିୟବନ୍ଧୁ, ହୁଏତ ଥୋମା ସେଇ ଜାଗାରେ ତାଙ୍କର ବିଶ୍ୱାସକୁ ଦର୍ଶାଇବା କଥା, ପ୍ରକୃତରେ କି ତୁମେ ପ୍ରଭୁଙ୍କୁ ଦେଖିଲ କି? ପ୍ରକୃତରେ ତୁମେ ଯୀଶୁଙ୍କୁ ଦେଖିଲ କି? କେତେ ଆଶ୍ଚର୍ଯ୍ୟ, କେମିତି ଅଛନ୍ତି, କଣ କହିଲେ, ହୁଏତ ପ୍ରଶ୍ନ କରିବା କଥା। କିନ୍ତୁ ବିଶ୍ୱାସଜନକ ବିଷୟ ନ କହିକି ଥୋମା ଏକ ସନ୍ଦେହଜନକ ବା ଏକ ଅବିଶ୍ୱାସ ସହିତ ନିଜ ମୁଖରୁ କିଛି କଥାକୁ ନେଇକି ଆସିଲେ ଯେ ମୁଁ ନ ଦେଖିବା ପର୍ଯ୍ୟନ୍ତ ମୁଁ ବିଶ୍ୱାସ କରିବି ନାହିଁ। କିନ୍ତୁ ଦୁର୍ଭାଗ୍ୟଜନକ ବିଷୟ ପ୍ରିୟବନ୍ଧୁ, ଥୋମା ଯିଏକି 3.5 ବର୍ଷ ପ୍ରଭୁଙ୍କ ସହିତ ଚାଲିଲେ, ଯୀଶୁଖ୍ରୀଷ୍ଟ ପୁନରୁତ୍ଥାନ ହେବେ ଏହି ସତ୍ୟ ବି ଜାଣିଛନ୍ତି, କିନ୍ତୁ ଜାଣିଥିବା ସତ୍ତ୍ୱେ ବି ଅବିଶ୍ୱାସକୁ ଦର୍ଶାଇବା ଆରମ୍ଭ କଲେ ଏଇ ଜାଗାରେ ଥୋମା। ତ ଆମ୍ଭେମାନେ ଜାଣୁ ପ୍ରିୟବନ୍ଧୁ, ଏଇ ପ୍ରକାର ହେଲା ପରେ ଦ୍ୱିତୀୟ ସପ୍ତାହ ପୁନର୍ବାର ଯେତେବେଳେ ଏକତ୍ରିତ ହେବା ସମୟରେ ଯୀଶୁଖ୍ରୀଷ୍ଟ ପୁନର୍ବାର ସେମାନଙ୍କ ମଧ୍ୟକୁ ଆସିଲେ। ଆଉ ସେଇ ସମୟରେ ପ୍ରିୟବନ୍ଧୁ, ଥୋମା ମଧ୍ୟ ସେମାନଙ୍କ ମଧ୍ୟରେ ଥିବା ସମୟରେ ଯୀଶୁ କହୁଛନ୍ତି ଯେ ଥୋମା, ତୁମେ ଅବିଶ୍ୱାସ ହେଇକି ରହ ନାହିଁ, ତୁମେ ବିଶ୍ୱାସ ହେଇକି ଜୀବନ କାଟିବାର ଅଛି। ହାଲେଲୁୟା। ଆଜି ମୁଁ କହିବା ପାଇଁ ଚାହେଁ ପ୍ରିୟବନ୍ଧୁ, ଏଇ ଥୋମାଙ୍କର ଯୋଉଟାକି ଦିଦୁମୟ ଥୋମା, ଆଉ ଗୋଟିଏ ନାମ ମଧ୍ୟ ତାହାଙ୍କର ଅଛି। ଦିଦୁମୟ କହିଲେ ପ୍ରିୟବନ୍ଧୁ ଯାଉଳା କୁହାଯାଏ। ଯାଉଳାର ଅର୍ଥ ପ୍ରିୟବନ୍ଧୁ, ଦୁଇ ପ୍ରକାର ସ୍ୱଭାବ ଥିବା ବ୍ୟକ୍ତି ଅଟନ୍ତି ଥୋମା।
ଥୋମା ଅନେକ ସମୟରେ ଏକ ତତ୍ପରତା ଏକ ନିଷ୍ପତ୍ତି ବି ନେଇଛନ୍ତି ପ୍ରଭୁଙ୍କ ପାଇଁ। ପ୍ରଭୁ, ତୁମ୍ଭ ପାଇଁ ଯାହା କହିବ, ତୁମେ ଯାହା କରିବା ପାଇଁ ଚାହୁଁଅଛ ବା ଯାହା ମୋତେ ଆଜ୍ଞା ଦେବ ପ୍ରଭୁ, ମୁଁ ତାହା ସୁନିଶ୍ଚିତ କରିବି କହିଥିଲେ। ଗୋଟେ ଦିନରେ ଅନେକ ପ୍ରକାର ନିଜର ବ୍ୟବସାୟକୁ, ନିଜର ଅନେକ ପ୍ରକାର ରୋଜଗାରକୁ, ନିଜ ପରିବାରକୁ ପରିତ୍ୟାଗ କଲେ ପ୍ରଭୁଙ୍କ ପାଇଁ। କିନ୍ତୁ ବର୍ତ୍ତମାନ ଦେଖୁଅଛୁ ଆମେମାନେ ଯେ ଗୋଟିଏ ଦିନ ଭଲରେ ଥିଲେ, ଗୋଟିଏ ଦିନ ଭଲ ବିଶ୍ୱାସରେ ଥିଲେ, କିନ୍ତୁ ଆଜି ତାଙ୍କର ସ୍ୱଭାବ ଭିନ୍ନ ଦେଖୁଛୁ ଆମେମାନେ। ଆଜି କେତେ ଜଣ ବିଶ୍ୱାସୀ ପ୍ରିୟବନ୍ଧୁ ଏଇ ପ୍ରକାର ଦୁଇ ମନସ୍କ ହୃଦୟ ବା ଦୁଇ ପ୍ରକାର ବିଶ୍ୱାସରେ ବା ଦୁଇ ପ୍ରକାର ହୃଦୟ ମଧ୍ୟରେ କେତେ ବିଶ୍ୱାସୀ ନାହାନ୍ତି ଆଜି ଦିନରେ। ପ୍ରଭୁଙ୍କ ସହିତ ଥିବା ସମୟରେ ଥୋମାଙ୍କର ସ୍ୱଭାବ ଭିନ୍ନ ଥିଲା। ପ୍ରଭୁ ଯେତେବେଳେ ମୃତ୍ୟୁବରଣ ହେଲେ, ପୁନରୁତ୍ଥାନ ହେଲେ, କିଛି ଦିନ ପ୍ରଭୁଙ୍କର ସହଭାଗିତାରେ ଦୂରରେ ଯେତେବେଳେ ଥୋମା ରହିଗଲେ, ତାହାଙ୍କ ବିଶ୍ୱାସରେ ବହୁଳ ରୀତିରେ ପ୍ରଭେଦ ଦେଖିବାକୁ ମିଳୁଅଛି। ଆଜି ଅନେକ ବିଶ୍ୱାସୀ ମଧ୍ୟ ସେଇ ପ୍ରକାର ପ୍ରିୟବନ୍ଧୁ। ବିଶ୍ରାମ ଦିନ ଯେତେବେଳେ ଆସେ, ଆମ୍ଭମାନଙ୍କର ବିଶ୍ୱାସ ବହୁତ ଉତ୍ତମ ଦେଖାଯାଏ। ଅନେକଙ୍କ ଦୃଷ୍ଟିରେ ଆମ୍ଭମାନଙ୍କର ବିଶ୍ୱାସକୁ ଅନେକ ପ୍ରଶଂସା ମଧ୍ୟ କରନ୍ତି ବା ଅନେକ ଆମ୍ଭମାନଙ୍କର ବିଶ୍ୱାସ ଦ୍ୱାରା ପ୍ରଭାବିତ ମଧ୍ୟ ହେଇଥାନ୍ତି। କିନ୍ତୁ ତା ପଛକୁ ଯେତେବେଳେ ଆମ୍ଭେମାନେ ଦେଖିଥାଉ, ଆମ୍ଭମାନଙ୍କର ବିଶ୍ୱାସ ଭିନ୍ନ ରୀତିରେ ଦେଖିବାକୁ ମିଳିଥାଏ ପ୍ରିୟ ବନ୍ଧୁ। କାହିଁକି ଆଜି ସେଇ ପ୍ରକାର ସ୍ୱଭାବ ପ୍ରିୟ ବନ୍ଧୁ? ଥୋମା ମଧ୍ୟ ସେଇ ପ୍ରକାର ଥିଲେ। ଆଜି ଅନେକ ବିଶ୍ୱାସୀ ମଧ୍ୟ ପ୍ରଭୁଙ୍କ ଉପସ୍ଥିତ ଥିବା ପର୍ଯ୍ୟନ୍ତ ମୁଖରେ ଉତ୍ତମ ବାର୍ତ୍ତା ଆସେ, ଉତ୍ତମ କଥା ଆସେ, ପ୍ରାର୍ଥନା ଆସେ, ଗୀତ ଆସେ ପ୍ରିୟ ବନ୍ଧୁ। କିନ୍ତୁ ପ୍ରାର୍ଥନାରୁ ବାହାରକୁ ଚାଲିଗଲେ ପ୍ରିୟ ବନ୍ଧୁ, ଅନେକ ନିଜ ମୁଖ ଦ୍ୱାରା ବା ନିଜ କଥା ଦ୍ୱାରା ଏକ ଅବିଶ୍ୱାସୀ ଠାରୁ ମଧ୍ୟ ଦୁର୍ବଳଦାୟକ କଥା ନିଜ ମୁଖ ଦ୍ୱାରା ଉଚ୍ଚାରଣ କରନ୍ତି ଆଜି ଦିନରେ। କିନ୍ତୁ ଆମେମାନେ ଜାଣୁ ପ୍ରିୟ ବନ୍ଧୁ, ଯେତେବେଳେ କି ଥୋମାଙ୍କୁ କହିଲେ, ତୁମ୍ଭେ ଅବିଶ୍ୱାସ ହେଇକି ରହ ନାହିଁ, ବିଶ୍ୱାସ ହେଇକି ରହ, ଯେତେବେଳେ ଗୋଟିଏ ପଦ କହିଲେ, ସେଇ ଗୋଟିଏ କଥା ଦ୍ୱାରା ଥୋମାଙ୍କ ହୃଦୟକୁ ସେ ପରିବର୍ତ୍ତନ କଲେ। ହାଲେଲୁୟା। ଆଉ ସେ କହିଲେ, ହେ ମୋର ପ୍ରଭୁ, ହେ ମୋର ପରମେଶ୍ୱର, ତୁମ୍ଭ ଛଡ଼ା କାହାକୁ ମଧ୍ୟ ମୁଁ ବିଶ୍ୱାସ କରିବି ନାହିଁ ଆଜିଠାରୁ। ଗୋଟିଏ କଥା ଦ୍ୱାରା ଥୋମାଙ୍କର ବିଶ୍ୱାସରେ ପରିବର୍ତ୍ତନ ଆସିଲା ପ୍ରିୟ ବନ୍ଧୁ। ଗୋଟିଏ ଶବ୍ଦ ଦ୍ୱାରା ନିଜ ବିଶ୍ୱାସରେ ପରିବର୍ତ୍ତନ ନେଇକି ଆସିଲେ। ଆଜି ଆମେ ଅନେକ ସମୟରେ ପ୍ରଭୁଙ୍କର ବାକ୍ୟ ଶୁଣୁଅଛୁ ଆମ୍ଭେମାନେ, କିନ୍ତୁ ଆମ୍ଭେମାନେ ବିଶ୍ୱାସରେ ପରିବର୍ତ୍ତନ ଅଛି କି ଆଜି ଦିନରେ? ଅବିଶ୍ୱାସ ସବୁବେଳେ ଆମ୍ଭମାନଙ୍କ ଜୀବନରେ। ବିଶ୍ୱାସ ଅପେକ୍ଷା ଅବିଶ୍ୱାସର କ୍ରିୟାରେ ଆମ୍ଭେମାନେ ଅଧିକ ଭରସା ରଖୁ ଆଜି ଦିନରେ। ମଣିଷ ଯଦି କହେ ବିଶ୍ୱାସ ରଖୁ, କିନ୍ତୁ ପ୍ରଭୁଙ୍କର ବାକ୍ୟ ଯଦି କହେ ଆମ୍ଭେମାନେ ଅବିଶ୍ୱାସ କରୁ ଆଜି ଦିନରେ। କିନ୍ତୁ ଜାଣି ରଖୁ ପ୍ରିୟ ବନ୍ଧୁ, ପ୍ରଭୁଙ୍କ କଥାରେ ହିଁ ବିଶ୍ୱାସ ରଖିବା, ଜଗତ କଥାରେ ଆମେମାନେ ବିଶ୍ୱାସ ରଖିବା ନାହିଁ ଆଜି ଦିନରେ। କିନ୍ତୁ ଥୋମା ପ୍ରିୟ ବନ୍ଧୁ ଏଇ ପ୍ରକାର ହେଲା ପରେ ପ୍ରିୟ ବନ୍ଧୁ, ପେଣ୍ଟିକୋଷ୍ଟ ଦିନରେ ଯେତେବେଳେ ପ୍ରିୟ ବନ୍ଧୁ ପ୍ରଭୁଙ୍କର ଅଗ୍ନି ଯେତେବେଳେ ତାଙ୍କ ଲୋକମାନଙ୍କ ମଧ୍ୟକୁ ଓହ୍ଲାଇ ଆସିଲା, ସେହି ସମୟରେ ସେହି ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇଥିବା ଲୋକମାନଙ୍କ ମଧ୍ୟରେ ଥୋମା ମଧ୍ୟ ଉପସ୍ଥିତ ଥିଲେ। ତାଳି ବଜେ ଧନ୍ୟବାଦ ପ୍ରିୟ ବନ୍ଧୁ। ଗୋଟେ ଅବିଶ୍ୱାସୀ ଥିଲେ ଗୋଟିଏ ଦିନରେ, କିନ୍ତୁ ବର୍ତ୍ତମାନ ପବିତ୍ର ଆତ୍ମାର ଅଭିଷେକରେ ପରିପୂର୍ଣ୍ଣ ହେବାର ବ୍ୟକ୍ତି ହେଇପାରିଲେ ଗୋଟିଏ କଥା ଦ୍ୱାରା ନିଜ ହୃଦୟକୁ ପରିବର୍ତ୍ତନ କରିବା ଦ୍ୱାରା। ଆଜି ଆମ୍ଭେମାନେ ମଧ୍ୟ ଅବିଶ୍ୱାସରୁ ଯଦି ବିଶ୍ୱାସକୁ ଆସିବା ପ୍ରିୟ ବନ୍ଧୁ, ତାହେଲେ ପବିତ୍ର ଆତ୍ମା ଆମ୍ଭମାନଙ୍କ ଜୀବନରେ କାର୍ଯ୍ୟ କରିବ। କିନ୍ତୁ ଆମ୍ଭେମାନେ ସନ୍ଦେହଜନକ ଜୀବନ, ଗୋଟେ ଅବିଶ୍ୱାସ ଜୀବନ, ଉପସ୍ଥିତି ମଧ୍ୟରେ ଗୋଟିଏ ବିଶ୍ୱାସ, ବାହାରେ ଗୋଟିଏ ବିଶ୍ୱାସ ଯଦି ରହିବ, ତାହେଲେ ପବିତ୍ର ଆତ୍ମା ଆମ୍ଭମାନଙ୍କ ମଧ୍ୟରେ କାର୍ଯ୍ୟ କରନ୍ତି ନାହିଁ ପ୍ରିୟ ବନ୍ଧୁ। କାହିଁକି କହିଲେ ବାକ୍ୟରେ ଲେଖାଯାଏ ପ୍ରିୟ ବନ୍ଧୁ, ଗୋଟିଏ କୂଅରୁ ବା ଗୋଟିଏ ଗାତରୁ ଦୁଇ ପ୍ରକାର ରୁଚିର ପାଣି କେବେ ଆସିବ ନାହିଁ। ଗୋଟିଏ ଗାତର ସବୁବେଳେ ପ୍ରିୟ ବନ୍ଧୁ ଗୋଟିଏ ପ୍ରକାର ପାଣି ବାହାରିବାର ଅଛି ବା ବାହାରିଥାଏ ମଧ୍ୟ। ଆଜି ସେଇ ପ୍ରକାର ବିଶ୍ୱାସୀ କହିଲେ ଆମ୍ଭେମାନେ ଯେଉଁ ସ୍ଥାନରେ ବି ରହୁ, ଯେଉଁ ପ୍ରକାର ପରିସ୍ଥିତିରେ ବି ରହୁ, ଆମ୍ଭେମାନେ ପ୍ରାର୍ଥନା ବା ସହଭାଗିତାରେ ଥାଉ ବା ପ୍ରାର୍ଥନା ଠାରୁ ଦୂରକୁ ମଧ୍ୟ ଆମ୍ଭେମାନେ ଯାଇଥାଉ, ଜଗତ ଲୋକମାନଙ୍କ ମଧ୍ୟରେ ବି ବାସ କରୁ, କିନ୍ତୁ ଆମ୍ଭମାନଙ୍କର ରୁଚି ବା ଆମ୍ଭମାନଙ୍କ ଭିତରୁ ସମାନଦାୟକ ବିଶ୍ୱାସକୁ ଆମ୍ଭେମାନେ ଦର୍ଶାଇ ପାରିବା କଥା ଆଜି ଦିନରେ। କିନ୍ତୁ ଅନେକ ସମୟରେ ପ୍ରିୟ ବନ୍ଧୁ, ଅନେକ ଲୋକଙ୍କୁ ମୁଁ ଦେଖିଥାଏ ବା ଅନେକ ଲୋକଙ୍କ ଠାରୁ ମୁଁ ଶୁଣିଥାଏ, ଯୋଉଟାକି ପ୍ରିୟ ବନ୍ଧୁ ଉପସ୍ଥିତିରେ ଆସନ୍ତି, ପ୍ରଭୁଠାରେ ବସନ୍ତି, କିନ୍ତୁ ସେମାନଙ୍କର ବିଶ୍ୱାସ ବହୁଳ ଦୁର୍ବଳ ଥାଏ ପ୍ରିୟ ବନ୍ଧୁ। କିନ୍ତୁ ଥୋମା ସେତିକି ମାତ୍ର ନୁହେଁ ପ୍ରିୟ ବନ୍ଧୁ। ଥୋମା ଏତିକି ହେଲା ପରେ ଅନେକ ଚରିତ୍ର ବା ଭାରତର ଇତିହାସ ମଧ୍ୟ କହେ, ଯୋଉଟା ଖ୍ରୀଷ୍ଟାବ୍ଦ 48 ମସିହାରେ ସେ ଭାରତ ଦେଶକୁ ଆସିକି ସୁସମାଚାର ପ୍ରଚାର କରିଥିଲେ। ହାଲେଲୁୟା।
କେତେ ଆଶ୍ଚର୍ଯ୍ୟଜନକ ବିଷୟ ପ୍ରିୟ ବନ୍ଧୁ, ଇସ୍ରାଏଲ ଦେଶ ଠାରୁ ପ୍ରିୟ ବନ୍ଧୁ ଭାରତ ଦେଶକୁ ସୁସମାଚାର ନିମନ୍ତେ ଆସିଥିଲେ। ଯେଉଁ ଥୋମା କି ଖ୍ରୀଷ୍ଟଙ୍କୁ ମୁଁ ବିଶ୍ୱାସ କରେ ନାହିଁ କହିଲେ, ଆଜି ସେଇ ଖ୍ରୀଷ୍ଟଙ୍କର ନାମ ପ୍ରଚାର କରିବା ନିମନ୍ତେ ଅନେକ ପ୍ରକାର ବନ୍ଧନ ମଧ୍ୟରେ ଥିବା ବା ଅନେକ ପ୍ରକାର ପ୍ରତିମାରେ ପରିପୂର୍ଣ୍ଣ ଥିବା ଭାରତ ଦେଶରେ ଆସିକି ପ୍ରଭୁଙ୍କର ସୁସମାଚାର ପ୍ରଚାର କଲେ ସେଇ ଦିନ ମାନଙ୍କରେ। ଆଉ ଏତିକି ମାତ୍ର ନୁହେଁ, ତାଙ୍କର ବିଶ୍ୱାସ ଏତେ ମଜବୁତ ହେଲା ପ୍ରିୟ ବନ୍ଧୁ, ଏଇ ଭାରତ ଦେଶର ପ୍ରିୟ ବନ୍ଧୁ ଆମ୍ଭମାନଙ୍କର ଆଜି ବିଶ୍ୱାସ ଅଛୁ କହିଲେ, ଆଜି ଖ୍ରୀଷ୍ଟଙ୍କର ପରିଚୟ ଆମେମାନେ ପାଉଛୁ କହିଲେ ପ୍ରିୟ ବନ୍ଧୁ, ଏଇ ଭାରତ ଦେଶରେ ଥୋମାଙ୍କର ରକ୍ତ ମଧ୍ୟ ବଳିଦାନ ସଦୃଶ ଦିଆଯାଇଛି ଭାରତ ଦେଶରେ। ସେ ପ୍ରଭୁଙ୍କ ପାଇଁ ନିଜ ଜୀବନ ଉତ୍ସର୍ଗ କଲେ ପ୍ରିୟ ବନ୍ଧୁ, ନିଜ ରକ୍ତ ଝରେଇଲେ ଆମ ଭାରତ ଦେଶରେ। କାହିଁକି କହିଲେ ପ୍ରିୟ ବନ୍ଧୁ, ଅବିଶ୍ୱାସୀରୁ ବିଶ୍ୱାସ ମଧ୍ୟକୁ ପ୍ରବେଶ କଲା ପରେ ପବିତ୍ର ଆତ୍ମା ତାଙ୍କୁ ପରିଚାଳନା କରିବା ଦ୍ୱାରା ପ୍ରଭୁଙ୍କର ପ୍ରେମ ବା ପ୍ରଭୁଙ୍କର ମହାନତାକୁ ସେ ବୁଝିପାରିଲେ। ଆଜି ଆମ୍ଭେମାନେ ମଧ୍ୟ ସେଇ ପ୍ରକାର ହେବାର ଅଛି ପ୍ରିୟ ବନ୍ଧୁ। ଅବିଶ୍ୱାସୀ ଥିବା ପର୍ଯ୍ୟନ୍ତ ଆମ୍ଭେ କୌଣସି ଜଣେ ଉପକୃତ ବ୍ୟକ୍ତି ହେଇପାରିବା ନାହିଁ ବା ପବିତ୍ର ଆତ୍ମାଙ୍କ ଦ୍ୱାରା ଆମେମାନେ ପରିଚାଳିତ ବ୍ୟକ୍ତି ହେଇପାରିବା ନାହିଁ। କିନ୍ତୁ ଯେତେବେଳେ ବିଶ୍ୱାସରେ ମଜବୁତିକୁ ଆସିବା, ଆମ୍ଭେମାନେ ପ୍ରଭୁଙ୍କ ବାକ୍ୟ ପ୍ରତି ନିଜକୁ ସମର୍ପିତ କରିବା, ସବୁ ସମୟରେ ସମାନ ବିଶ୍ୱାସରେ ଆମ୍ଭେମାନେ ରହିବା। ଚାରି ଜଣ ବସିଲେ ଆମର ବିଶ୍ୱାସ ନଥାଏ। ବର୍ତ୍ତମାନ ଚର୍ଚ୍ଚରୁ ବାହାରକୁ ଯେତେବେଳେ ଆମ୍ଭେମାନେ ଚାଲିଯାଉ, ଚାରି ଜଣ ଯଦି ଏକତ୍ରିତ ହେଇଯାଉ ପ୍ରିୟ ବନ୍ଧୁ, ଆମ୍ଭେମାନେ ସେ ତାର ବିଷୟରେ ତାହା କଥା, ଏହା କଥା, ତାର ଭୁଲ, ଏହାର ଭୁଲ, ଅନେକ ସମୟରେ ଅନେକଙ୍କୁ ହାତ ଉଠେଇକି ଦେଖିବା ଦେଖେଇବା ପାଇଁ ଆମ୍ଭେମାନେ ଅଧିକାଂଶ ଚେଷ୍ଟା କରୁ ଆଜି ଦିନରେ। କିନ୍ତୁ ପ୍ରିୟ ବନ୍ଧୁ, ଆପଣମାନେ ଜାଣି ରଖନ୍ତୁ, ଅନ୍ୟକୁ ଗୋଟିଏ ଆଙ୍ଗୁଳି ଦେଖାଉଛନ୍ତି, କିନ୍ତୁ ଆପଣଙ୍କୁ କେତେ ଆଙ୍ଗୁଳି ଦେଖାଉଛି? କେତେଟା? ତିନିଟା। ଆପଣଙ୍କୁ ଗୋଟେ କେମିତି ଯାଉଛି? ଉପରେ ପ୍ରଭୁ ବି ଦେଖୁଛ। ଆମେ କେବେ ଭାବୁଛେ ଏ ବିଷୟକୁ? ସବୁବେଳେ ଅନ୍ୟର ଭୁଲକୁ ବଚସା କରୁ ଆମେମାନେ, ଅନ୍ୟକୁ ଅତି ଦୁର୍ବଳ ଭଳିଆ ଦେଖେଇଥାଉ, ଆମେ ଏକ ମହାନ ବିଶ୍ୱାସୀ ଭଳିଆ। ବିଗତ ଦିନରେ ପ୍ରିୟ ବନ୍ଧୁ, ଗୋଟେ ଝିଅ ମୋ ନିକଟରେ ରୋଦନ କଲା ପ୍ରିୟ ବନ୍ଧୁ, ରୋଦନ କଲା। ତା ଜୀବନରେ ଗୋଟେ ଭୁଲ ସେ କରିଥିଲା। ଜୀବନରେ ଭୁଲ କଲା ପରେ ପ୍ରିୟ ବନ୍ଧୁ, ନିଜ ଜୀବନକୁ ସେ ଅନୁତାପ କଲା ପ୍ରଭୁଙ୍କ ନିକଟରେ। ହୁଏତ ମୁଁ ଗୋଟେ ଅନ୍ଧ ଭାବରେ ବା ଅବିଶ୍ୱାସରେ ଥିବା ହେତୁ ହେଇପାରେ ବା ଅବିଶ୍ୱାସୀ ମାନଙ୍କ ସହଭାଗିତାରେ ଥିବା ହେତୁ ହୁଏତ ମୋ ଜୀବନରେ ଗୋଟେ ଭୁଲ ମୁଁ କଲି କହିକି। କିନ୍ତୁ ପ୍ରିୟ ବନ୍ଧୁ, ସେହି ଝିଅ ପରିବର୍ତ୍ତନ କଲା ପରେ ମଧ୍ୟ ଅନେକ ପ୍ରିୟ ବନ୍ଧୁ ତାହାକୁ ଆଙ୍ଗୁଳି ଉଠେଇକି ଦେଖାଉଛନ୍ତି ଯେ ତୁ ଏଇ ପ୍ରକାର, ତୁ ଏଇ ପ୍ରକାର, ତୁ ଏଇ ପ୍ରକାର। କିନ୍ତୁ ତୁମ୍ଭେ ନିଜେ ଜାଣି ରଖ ଯେ ତୁମ୍ଭକୁ ତିନୋଟି ଆଙ୍ଗୁଳି ଦେଖାଉଛି, ତୁମ୍ଭେ କୋଉ ପ୍ରକାର କହିକି। ତାକୁ ଗୋଟିଏ ଆଙ୍ଗୁଳି ଦେଖେଇଲା ଗୋଟେ ଭୁଲ, କିନ୍ତୁ ତୁମ୍ଭଠାରେ ତିନି ପ୍ରକାର ଭୁଲ ଦର୍ଶାଯାଉଛି ତୁମ୍ଭ ଭିତରେ। କେବେ ଆଲୋଚନା କରିଛନ୍ତି ପ୍ରିୟ ବନ୍ଧୁ? ସେ ଝିଅ ଦୁଃଖିତ ହେଲା ମୋ ନିକଟରେ, ଆଜ୍ଞା, ପରିବର୍ତ୍ତନ ହେବା ସତ୍ତ୍ୱେ ବି କାହିଁକି ମତେ ଏଇ ପ୍ରକାର ପରିସ୍ଥିତି ଆଜି ଦିନରେ? ମୁଁ କହିଲି ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜଗତରେ ସ୍ଥାନ ନାହିଁ, ଆଜି ଆମ୍ଭମାନଙ୍କ ପାଇଁ ସ୍ଥାନ କାହିଁ ଜଗତରେ? ପ୍ରଭୁଙ୍କ ପାଇଁ ସ୍ଥାନ ନାହିଁ ଜଗତରେ ପ୍ରିୟ ବନ୍ଧୁ। ସମସ୍ତେ ପ୍ରଭୁଙ୍କୁ ଘୃଣା କରୁଥିଲେ, ସମସ୍ତେ ପ୍ରଭୁଙ୍କୁ ବଚସା କରୁଥିଲେ। ଆଜି ହୁଏତ ଆମ୍ଭମାନଙ୍କ ଜୀବନରେ ବଚସା ଆସିଛି ବା ଆଜି ଆମ୍ଭକୁ ଜଗତ ଘୃଣା କରୁଛି, ଅର୍ଥ ଆମ୍ଭେ ପ୍ରଭୁଙ୍କର ଅତି ନିକଟବର୍ତ୍ତୀ ଅଛୁ। ତାଳି ବଜେ ଧନ୍ୟବାଦ ଦେବା। ହାଲେଲୁୟା। ଯଦି ଆମକୁ ଜଗତ ଘୃଣା କରୁଛି, ଜାଣି ରଖନ୍ତୁ ଆପଣ ପ୍ରଭୁଠାରେ ବହୁତ ସନ୍ନିକଟ ବ୍ୟକ୍ତି ଅଟନ୍ତି ଆଜି ଦିନରେ। ଆମେମାନେ ଜାଣୁ ପ୍ରିୟ ବନ୍ଧୁ, ଏଇ ପ୍ରକାର ଯଦି ସ୍ୱଭାବ ଅଛି, ତାହେଲେ ଆପଣମାନେ ବର୍ତ୍ତମାନ ବି ଅବିଶ୍ୱାସୀ ମଧ୍ୟରେ ଅଛନ୍ତି। ଆପଣମାନେ ବିଶ୍ୱାସୀ ପ୍ରିୟ ବନ୍ଧୁ, ସବୁ ସମୟରେ ଅନ୍ୟକୁ ଭରସା ଦେବାର ବ୍ୟକ୍ତି ହେବାର ଅଛି, ଅନ୍ୟକୁ କ୍ଷମା ଦେବାର ବ୍ୟକ୍ତି ହେବାର ଅଛି, ଅନ୍ୟକୁ ପ୍ରିୟ ବନ୍ଧୁ ଉତ୍ତମ ମାର୍ଗଦର୍ଶୀ ହେବାର ବ୍ୟକ୍ତି ହେବାର ଅଛି ଆଜି ଦିନରେ। କିନ୍ତୁ ଅନ୍ୟକୁ ହାତ ଉଠେଇକି ଦେଖେଇବା, ଏହା ପବିତ୍ର ଆତ୍ମାର ସଂକେତ ନୁହେଁ ପ୍ରିୟ ବନ୍ଧୁ, ଏହା ପବିତ୍ର ଆତ୍ମାଙ୍କର ଉଦ୍ଦେଶ୍ୟ ନୁହେଁ, ଏହା ପବିତ୍ର ଆତ୍ମାର ପରିଚାଳନା ନୁହେଁ। ଏହା ତୁମର ଶାରୀରିକ ସ୍ୱଭାବ ଦ୍ୱାରା ତୁମେ ବର୍ତ୍ତମାନ ବି ପରିଚାଳିତ ଅଟ। ଶାରୀରିକ ସ୍ୱଭାବରେ ପରିଚାଳିତ ହେଇକି ଆମ୍ଭେମାନେ ପ୍ରଭୁଙ୍କୁ ସନ୍ତୁଷ୍ଟ କରିପାରିବା ନାହିଁ ବା ପ୍ରଭୁଙ୍କ ନିକଟବର୍ତ୍ତୀ ହେଇପାରିବା ନାହିଁ ବା ପ୍ରଭୁଙ୍କର ଆତ୍ମା ଆମ୍ଭମାନଙ୍କୁ ବ୍ୟବହାରିତ କରିବ ନାହିଁ ପ୍ରିୟ ବନ୍ଧୁ। ତ ସେଥିପାଇଁ ଆସନ୍ତୁ ଆମେ ସମସ୍ତେ ଛିଡ଼ା ହେବା ପ୍ରିୟ ବନ୍ଧୁ। ଥୋମା ଗୋଟିଏ କଥା ଦ୍ୱାରା ନିଜର ଅବିଶ୍ୱାସରେ ବିଶ୍ୱାସକୁ ଆସିଲେ। ଆମ୍ଭେ କେତେ କାଳ ପର୍ଯ୍ୟନ୍ତ ଅବିଶ୍ୱାସ ମଧ୍ୟରେ ଦିନ କାଟିବା ପ୍ରିୟ ବନ୍ଧୁ? ଅବିଶ୍ୱାସୀ କାର୍ଯ୍ୟରେ ଆମ୍ଭେମାନେ ରହିବା, ଅବିଶ୍ୱାସୀ ମାର୍ଗରେ ଆମ୍ଭେମାନେ ଚାଲିବା ପ୍ରିୟ ବନ୍ଧୁ। ଆଜି ଆମ୍ଭେମାନେ ନିଜକୁ ନିଜେ ପ୍ରଶ୍ନ କର ଆଜି ଦିନରେ, ପ୍ରଭୁ, ମୋର ବିଶ୍ୱାସ କେମିତି ଆଜି ଦିନରେ? ମୁଁ ତୁମ୍ଭ ଉପସ୍ଥିତିରେ ଯେଉଁ ପ୍ରକାର ଅଛି ପ୍ରଭୁ, ବାହାରେ ସେଇ ପ୍ରକାର ଅଛି କି ଆଜି ଦିନରେ? ମୋ ବାହାରେ ମୋ କଥା କେମିତି ପ୍ରଭୁ, ତମର ଉପସ୍ଥିତିରେ ମୋର ସ୍ୱଭାବ କେମିତି ପ୍ରଭୁ? ଆଜି ନିଜକୁ।
ନିଜେ ଆମେ ପ୍ରଶ୍ନ କରିବା, ପ୍ରଭୁଠାରେ ଫେରିବା। ପ୍ରିୟ ବନ୍ଧୁ, ଆଜି ଆମେ ଅନ୍ୟକୁ କାହାକୁ ହାତ ଉଠେଇକି ଦେଖିବା ନାହିଁ। ପ୍ରିୟ ବନ୍ଧୁ, ସମସ୍ତଙ୍କୁ ସମାଦର କରିବା, ସମସ୍ତଙ୍କୁ ପ୍ରେମ କରିବା, ସମସ୍ତଙ୍କ ସହିତ ମିଳିତ ଭାବରେ ରହିବା ପ୍ରିୟ ବନ୍ଧୁ, ଏବଂ ଆମମାନଙ୍କର ବିଶ୍ୱାସକୁ ସଦା ସର୍ବଦା ମଜବୁତିର ସହିତ ଆଗକୁ ନେଇକି ଯିବା। ହାଲେଲୁୟା। ଆସନ୍ତୁ ସମସ୍ତେ ଚକ୍ଷୁ ବନ୍ଦ କରିବା, ଅଳ୍ପ ସମୟ ପ୍ରଭୁଠାରେ ପ୍ରାର୍ଥନା କରିବା। ପ୍ରଭୁ, ଥୋମା ଭଳିଆ ମୋତେ ବି ଛିଡ଼ା କର ପ୍ରଭୁ। ଆଜି ଦିନରେ, ଗୋଟେ ଦିନ ଥୋମା ଜଣେ ଦୁର୍ବଳ ବିଶ୍ୱାସୀ ଥିଲେ ପ୍ରଭୁ। ଥୋମା ଗୋଟେ ଦିନରେ ପ୍ରଭୁ ଅଯୋଗ୍ୟ ଥିଲେ ପ୍ରଭୁ, କିନ୍ତୁ ସେହି ଥୋମା ପ୍ରଭୁ ଭାରତ ଦେଶ ପାଇଁ ରକ୍ତ ଝରେଇଲେ ପ୍ରଭୁ। ସେହି ଥୋମା ତୁମ ସୁସମାଚାର ନେଇକି ଆସିଲେ ଭାରତ ପର୍ଯ୍ୟନ୍ତ ପ୍ରଭୁ। ସେହି ଥୋମା ପ୍ରଭୁ ସେଇ ଦିନ ଅଗ୍ନି ଜ୍ୱାଳା ମଧ୍ୟ ଉପସ୍ଥିତ ଯେତେବେଳେ ହେଇଥିଲା ପ୍ରଭୁ, ସେହି ସ୍ଥାନରେ ଥୋମା ମଧ୍ୟ ଉପସ୍ଥିତ ଥିଲେ ଏବଂ ତୁମ ଆତ୍ମା ତାହାକୁ ପରିଚାଳନା କଲା ସେଇ ଦିନରେ ପ୍ରଭୁ। ହାଲେଲୁୟା। ଆଜି ମୁଁ ମଧ୍ୟ ପ୍ରଭୁ ସେ ଅଗ୍ନି ଜ୍ୱାଳାର ଆତ୍ମାରେ ମୁଁ ପରିପୂର୍ଣ୍ଣ ହେବା ପାଇଁ ଚାହେଁ। ଆଜି ଦିନରେ ଅଗ୍ନି ଦ୍ୱାରା ଜଳିତ ହେବା ପାଇଁ ମୁଁ ଚାହେଁ। ଆଜି ଦିନରେ ମନକୁ ମୁଖ ନିର୍ଗତ ପ୍ରତ୍ୟେକ କଥା ଅନେକ ଜୀବନକୁ ପରିବର୍ତ୍ତନ କରିବା ଶକ୍ତି ଦିଅ। ପ୍ରାର୍ଥନା କରିବା ପାଇଁ ମାନେ। ହାଲେଲୁୟା। ଅନେକକୁ ବାଧା ଦେବାର କଥା ନୁହେଁ ପ୍ରିୟ ବନ୍ଧୁ, ଅନେକକୁ ଲଜ୍ଜିତ କରାଇବାର କଥା ନୁହେଁ, ଅନେକକୁ ଭୁଲ ଦେଖାଇବାର କଥା ନୁହେଁ ପ୍ରିୟ ବନ୍ଧୁ। ଅନେକଙ୍କର ଭରସା ଦେବାର ବାର୍ତ୍ତା ମାନଙ୍କ ମୁଖରୁ ନିର୍ଗତ ହେବା କଥା ଆଜି ଦିନରେ। ଅନେକଙ୍କୁ ପ୍ରେମ କରିବାର କଥା ମାନଙ୍କ ମୁଖ ନିର୍ଗତ ହେବା କଥା ଆଜି ଦିନରେ। ଅନେକଙ୍କର ସାନ୍ତ୍ୱନା ଦେବାର କଥା ମାନଙ୍କ ମୁଖରୁ ନିର୍ଗତ ହେବା କଥା। ହାଲେଲୁୟା। Thank you, Lord. ପବିତ୍ର ଆତ୍ମାଙ୍କର ଜ୍ୱାଳା ଯେଉଁମାନଙ୍କ ଉପରେ ଅବତୀର୍ଣ୍ଣ ହେବ, ଯେଉଁମାନେ ପବିତ୍ର ଆତ୍ମାଙ୍କର ଅଭିଷେକରେ ପରିପୂର୍ଣ୍ଣ, ଯେଉଁମାନେ ପ୍ରତିଦିନ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବେ ପ୍ରିୟ ବନ୍ଧୁ, ସେମାନେ ଥୋମାର ସ୍ୱଭାବ ସେମାନଙ୍କର ଦେଖିବାକୁ ମିଳିବ। Hallelujah. Thank you, Lord Jesus. ଆଜି ଆମେ ମାନେ ମାଗିବା କି କେବଳ ଥୋମା ଭଳିଆ, ଥୋମା ଗୋଟିଏ ଦିନ ନ ଦେଖିବା ପର୍ଯ୍ୟନ୍ତ ମୁଁ ବିଶ୍ୱାସ କରିବି ନାହିଁ କହିଲେ, କିନ୍ତୁ କେବଳ ସେହି ଥୋମା ପୁନର୍ବାର ପ୍ରିୟ ବନ୍ଧୁ ପେଣ୍ଟିକଷ୍ଟ ଦିନରେ ପ୍ରଭୁଙ୍କ ଆରାଧନା ସମୟରେ ସେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ। ହାଲେଲୁୟା। ସେହି ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କି ଭାରତ ଦେଶକୁ ଆସିଲେ ପ୍ରିୟ ବନ୍ଧୁ। ଏହି ଦେଶରେ ସୁସମାଚାର ଶୁଣିଲେ ସେଇ ଦିନରେ ଏବଂ ସେଇ ଦେଶରେ ପ୍ରଭୁ ତାଙ୍କ ରକ୍ତକୁ ଝରାଇଲେ। ଏହି ଦେଶରେ ଶେଷ ଜୀବିତ ଭାବରେ ପ୍ରଭୁଙ୍କ ପାଇଁ ଏକ ସଜୀବ ହତସାକ୍ଷୀ ଭାବରେ ମୃତ୍ୟୁବରଣ କରିଅଛନ୍ତି। ହାଲେଲୁୟା। ଆଜି ଆମମାନଙ୍କ ଜୀବନ କାଳ ମଧ୍ୟରେ, ଆଜି ଆମମାନଙ୍କ ଶ୍ୱାସ ଥିବା ମଧ୍ୟରେ ପ୍ରିୟ ବନ୍ଧୁ, ସେଇ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମେ ମାନେ ପରିଚାଳିତ ହେବା। ହାଲେଲୁୟା। ଆମେ ସମର୍ପିତ ହେବା ପ୍ରଭୁଠାରେ ଆଜି ଦିନରେ। ପ୍ରଭୁ, ମୁଁ ଜଣେ ବିଶ୍ୱାସୀ ହେଇକି ରହିବି ନାହିଁ ପ୍ରଭୁ, ମୋତେ ବିଶ୍ୱାସୀ ହେଇକି ଚାଲିବା ପାଇଁ ମୁଁ ଆଜି ତୁମ ହସ୍ତରେ ସମର୍ପିତ କରେ। ତୁମ ଆତ୍ମାରେ ମୋତେ ପରିପୂର୍ଣ୍ଣ କର ପ୍ରଭୁ। ମୁଁ ସଦା ସର୍ବଦା ସମାନ ରୀତିରେ ଚାଲିବି ପ୍ରଭୁ। ପରିସ୍ଥିତିକୁ ଦେଖିକି ନୁହେଁ ପ୍ରଭୁ, ଲୋକଙ୍କୁ ଦେଖିକି ନୁହେଁ ପ୍ରଭୁ, ମୁଁ ସଦା ସର୍ବଦା ମୋ ବିଶ୍ୱାସରେ ହିଁ ରହିବି ପ୍ରଭୁ। ମୋ ବିଶ୍ୱାସରେ ଅଟଳ ରହିବି ପ୍ରଭୁ। ମୋ ବିଶ୍ୱାସରେ ମଜବୁତି ରହିବି ପ୍ରଭୁ। ମୋ ବିଶ୍ୱାସରେ ଆଗକୁ ବଢ଼ିବି ପ୍ରଭୁ। Hallelujah. Thank you, Lord Jesus. Hallelujah. Thank you, Lord. Hallelujah. Thank you, Jesus. ଧନ୍ୟବାଦ ଦଉଛୁ ପ୍ରଭୁ ଆଜି ଦିନରେ ତୁମର ପ୍ରଭୁ ସେ ପେଣ୍ଟିକଷ୍ଟ ଦିନରେ ଯେଉଁ ଅଗ୍ନି ଜ୍ୱାଳା ତୁମ ମଣ୍ଡଳୀରେ ଉପସ୍ଥିତ ହେଇଥିଲା ପ୍ରଭୁ, ଆଜି ସେହି ଅଗ୍ନି ଜ୍ୱାଳା ଆମମାନଙ୍କ ମଧ୍ୟରେ ଉପସ୍ଥିତ ରାଜା। ହାଲେଲୁୟା। ତୁମ ଆତ୍ମାର ଆମମାନଙ୍କୁ ପରିପୂର୍ଣ୍ଣ କର ପ୍ରଭୁ ଆଜି ଦିନରେ। ଆଜି ଆମମାନଙ୍କର ଜିହ୍ବାକୁ ସଜାଡ଼ି ଦିଅ ପ୍ରଭୁ ତୁମ ଆତ୍ମାଙ୍କ ଦ୍ୱାରା। ହାଲେଲୁୟା। ଆମମାନଙ୍କର ବିଶ୍ୱାସକୁ ସଜାଡ଼ି ଦିଅ ପ୍ରଭୁ ଆଜି ଦିନରେ। ଆମମାନଙ୍କ ହୃଦୟକୁ ସଜାଡ଼ି ଦିଅ ପ୍ରଭୁ ଆଜି ଦିନରେ ପ୍ରଭୁ। Hallelujah. Thank you, Lord. Thank you, Lord. Hallelujah. ସେଇଦିନ ତୁମର ଉପସ୍ଥିତିରେ ଯେଉଁ ଅଗ୍ନିକୁ ତୁମେ ବର୍ଷାଇଲ ପ୍ରଭୁ, ଯେଉଁ ଆତ୍ମାକୁ ତୁମେ ବର୍ଷାଇଲ ପ୍ରଭୁ, ଆଜି ସେଇ ଆତ୍ମା ଆମମାନଙ୍କ ମଧ୍ୟରେ ବର୍ଷେଇ ଦିଅ ରାଜା। ହାଲେଲୁୟା। ପ୍ରାର୍ଥନା କରିପାରିବା କି ଆମେମାନେ? ପ୍ରଭୁଙ୍କୁ ମାଗିପାରିବା କି ଆଜି ଦିନରେ? ସେଇ ଦିନର ସେଇ ଆତ୍ମା ଆଜି ପ୍ରଭୁ ମୋ ଉପରେ ତୁମେ ଢାଳି ଦିଅ ପ୍ରଭୁ। ହାଲେଲୁୟା। ମୁଁ ମଧ୍ୟ ଥୋମା ଭଳିଆ ଥିଲି ପ୍ରଭୁ ଅଛି ଆଜି ପର୍ଯ୍ୟନ୍ତ, କିନ୍ତୁ ପୁନର୍ବାର ମୁଁ ଥୋମା ଭଳିଆ ହିଁ ପରିବର୍ତ୍ତନ ହେବା ପାଇଁ ଚାହେଁ। ଆଜି ଦିନରେ ଏକ ଜଳୁଥିବା ଅଙ୍ଗାର ସଦୃଶ ରହିବା ପାଇଁ ଚାହେଁ ପ୍ରଭୁ। ଏକ ଜଳୁଥିବା ଅଗ୍ନି ସଦୃଶ ରହିବା ପାଇଁ ଚାହେଁ। ହାଲେଲୁୟା। ମୁଁ ଚାଲୁଥିବା ମାର୍ଗ ହେଇପାରେ, ମୁଁ କହୁଥିବା କଥା ହେଇପାରେ, ମୋ ହୃଦୟରେ ଭାବନା ହେଇପାରେ ପ୍ରଭୁ, ଏକ ଜଳନ୍ତ ଅଗ୍ନି ସଦୃଶ ମୁଁ ଦେଖିବା ପାଇଁ ଚାହେଁ। Hallelujah. Thank you, Lord. Glory. Hallelujah. Thank you, Master. Hallelujah. Thank you, Lord. Hallelujah. ପବିତ୍ର ଆତ୍ମାକୁ ମାଗିବା ଆମେ ମାନେ ଆଜି ଦିନରେ। ପବିତ୍ର ଆତ୍ମା, ମୋ ଉପରେ ତୁମେ ଓହ୍ଲେଇ ଆସ ଆଜି ଦିନରେ। ପବିତ୍ର ଆତ୍ମା, ମୋତେ ସ୍ପର୍ଶ କର ଆଜି ଦିନରେ। ମୁଁ ଆଜି ଏକ ବ୍ୟବହାରିତ ବ୍ୟକ୍ତି ହେବା ପାଇଁ ଚାହେଁ। ହାଲେଲୁୟା। ଆଜି ଏକ ମହିମା ଯୁକ୍ତ ମଣିଷ ହେବା ପାଇଁ ଚାହେଁ। ହାଲେଲୁୟା। ତୁମର ଶକ୍ତି ସାମର୍ଥ୍ୟରେ ପରିପୂର୍ଣ୍ଣ ମୁଁ ହେବା ପାଇଁ ଚାହେଁ ଆଜି ଦିନରେ। ହାଲେଲୁୟା। ମୋ ମୁଖ ନିର୍ଗତ କଥାର ସାମର୍ଥ୍ୟ ଦେଖିବା।
ଚାହେଁ। Hallelujah. Thank you, Lord. Hallelujah. Thank you, glory. Hallelujah. Thank you, Jesus. Ramari Kalara. Oh, Ribari Kandala Rama. Hallelujah. Thank you, Lord. Hallelujah. Thank you, Lord. Hallelujah. Thank you, Lord. Hallelujah. Thank you, Lord. Hallelujah. ଆଉ କେତେ କାଳ ବିଶ୍ୱାସରେ ରହିବା ମାନେ, ଦ୍ୱିଉପାୟର ସ୍ୱଭାବରେ ରହିବା ମାନେ, ଦ୍ୱିମନସ୍କ ସ୍ୱଭାବରେ କେତେ କାଳ ପର୍ଯ୍ୟନ୍ତ ରହିବା ମାନେ? ଉପସ୍ଥିତିରେ ଗୋଟିଏ ରୂପ ତ ବାହାରେ ଗୋଟିଏ ରୂପ, କେତେ କାଳ ପର୍ଯ୍ୟନ୍ତ ଆମେମାନେ ରହିବା? ଜୀବନରେ ଆମର ସମ୍ପୂର୍ଣ୍ଣ ଥୋମା ଭଳିଆ ପରିବର୍ତ୍ତନ ହେବା ଆସୁଅଛି। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା ଆମେମାନେ। ପବିତ୍ର ଆତ୍ମା ଆମମାନଙ୍କୁ ବ୍ୟବହାର କରିବ। ହାଲେଲୁୟା। ପବିତ୍ର ଆତ୍ମା ଏକ ଉତ୍ତମ ପାତ୍ର ସଦୃଶ ଆମମାନଙ୍କୁ କରିବ। ପବିତ୍ର ଆତ୍ମା ଆମଠାରେ ରୁଚି ନେଇକି ଆସିବ। ହାଲେଲୁୟା। ପବିତ୍ର ଆତ୍ମା ଆମମାନଙ୍କୁ ଏକ ଲବଣାକ୍ତ କରିବ। ହାଲେଲୁୟା। ରାମାରି କାଲା ରାମା। ହାଲେଲୁୟା। ରାମା। Hallelujah. Oh Lord Jesus, hallelujah. Thank you, Lord, hallelujah. Thank you, Lord, hallelujah. Thank you, Jesus, Lord, hallelujah. ପ୍ରଭୁ, ତୁମ ଆତ୍ମାରେ ମୋତେ ପରିଚାଳନା କର ପ୍ରଭୁ। ତୁମ ଆତ୍ମାରେ ମୁଁ ପ୍ରତି ସମୟରେ ଚାଲିବା ପାଇଁ ଚାହେଁ। ହାଲେଲୁୟା। ମୋ ସ୍ୱଭାବରେ ନୁହେଁ ପ୍ରଭୁ, ତୁମ ଆତ୍ମାରେ ମୁଁ ଚାଲିବା ପାଇଁ ଚାହେଁ। ହାଲେଲୁୟା। ତୁମେ ମୋର ପରିଚାଳକ ହୁଅ ପ୍ରଭୁ ଆଜି ଦିନରେ। Hallelujah. Thank you, Lord.